ମାତ୍ର ଥରଟେ କରିକି ଦେଖନ୍ତୁ। ଶୀତ ଦିନ ହେଇଗଲେ ସମସ୍ତଙ୍କର ଅସୁବିଧା, ଆଉ ଯେପର୍ଯ୍ୟନ୍ତ ଶୀତ ଚାଲି ସମସ୍ତେ ହଇରାଣ ହୁଅନ୍ତି। ହାତ ଫାଟିବା, ଗୋଡ଼ ହାତ ଫାଟିବା, ମୁହଁର ସ୍କିନ୍ କଳା ପଡ଼ିବା, ଚଡ଼ଚଡ଼ ହେଇଯିବା, ମୁହଁରେ ଝାଇଁଆ ଝୁରିଆ ଯେମିତି କଳା ପ୍ୟାଚେସ୍ ପଡ଼ିବା, ହାତ ଗୋଡ଼ ପୁରା କଳା ପଡ଼ିଯାଏ, ପୁରା ଏମିତି କଳା ପଡ଼ିଯିବ, ମୁହଁରେ ଏମିତି ଲାଲି ପଡ଼ିଯିବ। ବେଶୀ ଖରାରେ ଗଲେ ମୁହଁ ଲାଲି ପଡ଼ିଯାଏ, କଳା ବେକ ପଛପଟ ପୁରା କଳା କିଛି କିଛି ପଡ଼େ, ଆଗପଟ ପୁରା ପଡ଼ିଯାଏ, ସମସ୍ତେ ହଇରାଣ ହୁଅନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଗୋଟିଏ ଥର ଆପଣ ଦେଖନ୍ତୁ ଆଉ ଗୋଟିଏ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ରେଜଲ୍ଟ ମିଳିବ, ବାହାରକୁ ବେଶୀ ପଇସା ଖର୍ଚ୍ଚ କରିବାକୁ ଇଚ୍ଛା କରିବେନି ଆଉ ମହଙ୍ଗା ମହଙ୍ଗା କ୍ରିମ୍ ମଧ୍ୟ ଆପଣ ଆଭଏଡ କରିବେ। ତ ଚାଲନ୍ତୁ ବଢିବା ଆଜିର ଭିଡ଼ିଓରେ। କୋଉଠି ଦେଖୁଛନ୍ତି କରି ନାଁସର ଗର୍ଲଣ୍ଡ, ପ୍ଲିଜ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ସବୁ ଆମରି ଘରେ ଅଛି, ଫ୍ରି ଅଫ୍ କଷ୍ଟରେ, ମାଗଣାରେ ହେବ। 5-10 ମିନିଟ୍ ସମୟ ଦେବେ, ବାସ୍ ଏତିକି କାମ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଟମାଟୋ ନେବାକୁ ପଡ଼ିବ। ପୁରା ଲାଲ ଟକ୍ ଟକ୍ ଟମାଟୋ ହେଇଥିବ, କଞ୍ଚା ନୁହେଁ, ପାଚିଲା, ପୁରା ଲାଲ ଟକ୍ ଟକ୍। ଟମାଟୋରେ ଏମିତି ପ୍ରପର୍ଟି ଅଛି, ଆମକୁ ଏତେ ହେଲ୍ପ କରେ, ଆମ ଘରେ ସବୁଦିନ ଥାଏ। ଟମାଟୋକୁ ଦୁଇ ଖଣ୍ଡ କରି କାଟି ନେବେ। କାଟିକିରି କ'ଣ କରିବେ, ଆପଣ ଗୋଟେ କାଚ ଗିନା ନେବେ। ଯେତେବେଳେ ଯାହା କରୁଥିବେ, କାଚ ଗିନାରେ କଲେ ସାଇଡ୍ ଇଫେକ୍ଟ କିଛି ରହିବନି ଆଉ ମେଟାଲିକ ରିଆକ୍ସନ ହବନି। ପ୍ଲାଷ୍ଟିକ ନେବେ ନହେଲେ କାଚ ନେବେ, କିନ୍ତୁ କୌଣସି ମେଟାଲିକ ରିଆକ୍ସନ ହବା ପାଇଁ ମେଟାଲିକ ଗିନା ନେବେନି, ଷ୍ଟିଲ୍, ଅନ୍ୟ କୌଣସି ମେଟାଲର। ତ ଆମେ ତାକୁ କ'ଣ କରିବା, ଗ୍ରେଟରରେ ଭଲକି ଘଷିକିରି ଟମାଟୋ ରସ ବାହାର କରିଦେବା। ଏଠି ଯୋଡ଼େ ମେଥଡରେ ଆପଣ କରିପାରିବେ। କଞ୍ଚା ଟମାଟୋ ମାନେ ଟମାଟୋକୁ ସିଝା ସିଝି କରିବେନି, ନହେଲେ ଆପଣ ଗ୍ରାଇଣ୍ଡରରେ ପକେଇ ସିମ୍ପଲ ସବୁତକ ଟମାଟୋ ପେଷ୍ଟ କରିଦେବେ। ଯୋଡ଼େ ଅପସନ। ଯଦି ଗ୍ରାଇଣ୍ଡର କାଢିବାକୁ ଚାହୁଁନାହାନ୍ତି, ତାହେଲେ ଗ୍ରେଟର ଗୋଟେ ବେଷ୍ଟ ଅପସନ। ଏମିତି ଟମାଟୋକୁ ଘଷିଦେଲେ ତା ମଞ୍ଜି ବି ମଧ୍ୟ ସେଥିରେ ଯିବ। ଟମାଟୋ ରସ, ତାପରେ ଟମାଟୋର ପୁରା ପଲ୍ପ, ସବୁତକ ମଞ୍ଜି ଫଞ୍ଜି ଏ ଭିତରେ ରହିବ। ଟମାଟୋ ବହୁତ ହେଲ୍ପ କରେ ଆମକୁ, ଆମ ସ୍କିନ୍ ପାଇଁ, ଗୋଡ଼ ହାତ ଦେହ ପାଇଁ ବଢିଆ ହେଲ୍ପ କରେ। ଆଉ ଟମାଟୋ ଗୋଟେ ବହୁତ ସାଧାରଣ ଜିନିଷ, ଆମେ ସବୁଥିରେ ବ୍ୟବହାର କରୁ। ତ ସେଇଭଳି ଭାବରେ ଟମାଟୋକି ବଢିଆ କି ଆପଣ ଘଷି ନେବେ। ଘଷିକିରି ଏ ସବୁତକ ଯେତିକି ପଲ୍ପ ବାହାରୁଛି ଯଥା ଶୀଘ୍ର ପକେଇବେ ଆଉ ଚୋପାକୁ କାଢି ନେବେ। ତ ହେଇଗଲା ଆମକୁ ଗୋଟେ ଟମାଟୋରେ ଏତିକି ରସ ବାହାରିଗଲା, ବାସ୍। ତାକୁ କଣ କରିବା ଆମେ ରଖିବେ। ଆଉ ଗୋଟେ କାଚର ଗିନା ନେବେ, ତାପରେ ଗୋଟେ ଆଳୁ ନେବେ। ନୂଆ ଆଳୁ ହଉ, ପୁରୁଣା ଆଳୁ ହଉ, ଭଲକି ତାକୁ ଧୁଆଧୁଇ କରିଦିଅ, ଚୋପା ଛଡେଇବେନି। ତାକୁ ମଧ୍ୟ ଗ୍ରେଟରରେ ଘଷିଦେବେ। ଦେଖନ୍ତୁ, ଆଳୁ ମଲ୍ଟିପୁଲ କାମ କରିବ। ଆଳୁ ହଉଛି, ଦେଖନ୍ତୁ, ଆଳୁ ରସ ଯୋଉ ଚିପୁଡ଼ିବେ, ଆଳୁ ରସରେ ଯୋଉ ଷ୍ଟାର୍ଚ ଥାଏ, ଆମକୁ ଏତେ ମାତ୍ରାରେ ସାହାଯ୍ୟ କରେ, କାରଣ ସେଟା ଗୋଟେ ନ୍ୟାଚୁରାଲ ବ୍ଲିଚ ଥାଏ ତା ଭିତରେ। ଆମ ସ୍କିନ୍କୁ ତୁରନ୍ତ ସଫା କରିବାରେ ସେ ବହୁତ ହେଲ୍ପ କରେ। ତ ଆଳୁ ତ କୋଉ ମେଡିସିନଠୁ କମ୍ ନୁହଁ ଆମ ସ୍କିନ୍ ପାଇଁ। ସବୁଠୁ ମନେ ରଖନ୍ତୁ, ହାତ, ଗୋଡ଼, ବେକ, ଦେହ, ମୁହଁ ଯାହା ପାଇଁ ଟମାଟୋ ଆଉ ଆଳୁ ଏଇ ଆଳୁକୁ ଚିପୁଡ଼ିକି ୟା ରସ ଏଥିରେ ବାହାର କରିବେ, ପୁରା ଷ୍ଟାର୍ଚ ତକ ଆଳୁ ରସ ତକ ପଳେଇ ଆସିବ। ସ୍କିନ୍କୁ ଗୋରା ହବାରେ ଆଳୁ ଏତେ ମାତ୍ରାରେ ସାହାଯ୍ୟ କରେ। ଆଳୁ ଆଉ ଟମାଟୋ ଆପଣ ବିଲିଭ କରିପାରିବେ ନାହିଁ। ଥରେ ୟୁଜ୍ କଲା ପରେ ଆପଣ ବାରମ୍ବାର ୟୁଜ୍ କରିବେ, ଅଲଗା ଜିନିଷକୁ ଆଭଏଡ କରିବେ। ତ ଆଳୁ ଆଉ ଟମାଟୋକୁ ଆମେ ବଢିଆ କି ଯେତେ ଆଳୁ ରସ ବାହାରୁଛି, ଟମାଟୋ ରସ ବାହାରୁଛି, ତାକୁ ଏକାଠି କରିବେ। ଏଠି ଯୋଡ଼େ ମେଥଡ ବତେଇବି, ଆପଣ ଯୋଉଟା ବି ଆପ୍ଲାଏ କରିବେ ଆପଣଙ୍କ ପାଇଁ ବେନିଫିଟ ମିଳିବ। ତ ଏଇ ଆଳୁ ଆଉ ଟମାଟୋ ରସକୁ ବଢିଆ କି ମିଶେଇ ସାରିଲା ପରେ ଗୋଟେ ଷ୍ଟ୍ରଙ୍ଗ ସଲ୍ୟୁସନ ବନିଗଲା। ତାପରେ ଆଉ ଗୋଟେ ସୁପର ଜିନିଷଟା ଏଥିରେ ନବା, ସେଟା ହଉଛି ଆମର ନ୍ୟାଚୁରାଲ ଘି କୁଆଁରୀ ପକେଇବେ, ନହେଲେ ଟ୍ୟୁବ୍ ବାଲା ପକେଇବେ, ଯୋଉ କଲରର ଅଛି ଚଳିବ, ଧଳା ହଉ, ସବୁଜ ହଉ। ଏଇ ଟ୍ୟୁବ୍ ବାଲା ଆଲୋଭେରା ଜେଲ୍ ପକେଇଲେ ଆପଣଙ୍କର ଲଙ୍ଗ ଲାଷ୍ଟିଂ କରିବ। ନ୍ୟାଚୁରାଲ ହେଇଗଲା, ଆପଣ 2 ଦିନ ପରେ, 3 ଦିନ ପରେ ଟିକେ ନାକୁ ସ୍ମେଲ ବାହାରିବ। ତେଣୁକରି ମୁଁ ପ୍ରିଫର କରିବି ଆପଣ ଏଇ ଟ୍ୟୁବ୍ ବାଲା ପକେଇଲେ ଏଟା ଏତେ ସ୍ମେଲ ହବନି, ଆପଣଙ୍କର ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯିବ। ଚତୁର୍ଥ ଜିନିଷଟି ଆପଣ ନେବେ ଭାଇଟାମିନ୍ ଇ କ୍ୟାପସୁଲ, ଯୋଉଦ୍ୱାରା କି ଆମ ସ୍କିନ୍ ପାଇଁ ପୁରା ସୁପର କାମ କରେ। ଦୁଇଟାରୁ ତିନିଟା ଭାଇଟାମିନ୍ ଇ କ୍ୟାପସୁଲ ଏଥିରେ ପକେଇବେ। ଏଇ ଯୋଉ ଇ କ୍ୟାପସୁଲ ଆମ ହେୟାର ପାଇଁ ଭଲ, ଆମ ସ୍କିନ୍ ପାଇଁ ଭଲ। ତ ଏଥିରେ ମୋଟାମୋଟି ଭାବରେ କୌଣସି ପ୍ରକାର ଆମେ କେମିକାଲ ତ ୟା ୟୁଜ୍ କଲେନି। ଏଇଟା ଗୋଟେ ଥର ଯଦି ଆପଣ ବନେଇବେ, ମିନିମମ୍ ସପ୍ତାହେ ଯିବ ନା 10 ଦିନ ଯିବ। କ୍ୱାଣ୍ଟିଟି ଆପଣ ଯେମିତି ବନଉଛନ୍ତି ସେଇ ହିସାବରେ ଆପଣଙ୍କର ଯିବ। ତ ବଢିଆ କି ଆମେ ମିଶେଇଲେ କୌଣସି ପ୍ରକାର ମେଟାଲିକ ରିଆକ୍ସନ ବି ହବନି ଏଥିରେ। କାଚ ଗିନାରେ ଆମେ କରୁଛେ। ଏ ଗୋଟେ ସୁପର, ଗୋଟେ ଷ୍ଟ୍ରଙ୍ଗ ସଲ୍ୟୁସନ ଆମର ହେଇଗଲା। ସବୁଦିନ ଆପଣ ସମୟ ବର୍ବାଦ କରିବେନି। ଗୋଟିଏ ଥର 5 ମିନିଟରୁ 10 ମିନିଟ। ମୁଁ କେତେ ଥର କେତେଟା ଜିନିଷ ପକେଇଲି ଆଉ କେତେ ସମୟ ଲଗେଇଲି। ତାପରେ ଗୋଟେ ଏମିତି କାଚ ଶିଶି ନେବେ। ମନେ ରଖନ୍ତୁ, କାଚ ଶିଶି ନେବେ, ନହେଲେ ପ୍ଲାଷ୍ଟିକ ନେବେ, କିନ୍ତୁ କୌଣସି ମେଟାଲିକ ନେବେନି। ଆମକୁ ଏଇଟା ଷ୍ଟୋର କରିବାକୁ ପଡିବ। ଆପଣ ଥରେ କରିକିରି ଫ୍ରିଜରେ ଷ୍ଟୋର କରିବେ। ଆଉ ଏକୁ ଆପ୍ଲାଏ କେମିତି କରିବେ, କେତେବେଳେ କରିବେ, ସେଇଟା ଜାଣି ରଖନ୍ତୁ। ଅଧାରୁ ସ୍କିପ୍ କରିକି ଗଲେ ଆପଣଙ୍କର ହିଁ ବେନିଫିଟ ମିଳିବନି। ଯଦି ଆପଣ ଟିକେ 5 ମିନିଟ ସମୟ ଦେବେ, ଆପଣ ସବୁବେଳେ ବେନିଫିଟ ପାଇବେ।
ଏଇଟାକୁ ଆପଣ ଫ୍ରିଜରେ ଷ୍ଟୋର କରିପାରିବେ, କିନ୍ତୁ ତା ପୂର୍ବରୁ ୟୁଜ୍ କେମିତି, କେତେବେଳେ କରିବେ? ଗୋଟେ କାଚ ଗିନା ନେବେ। କାଚ ଗିନାରେ ଆପଣ କ'ଣ କରିବେ? ମସୁର ଡାଲି ଗୋଟେ ଚାମଚ ନେବେ। ମସୁର ଡାଲି ସହିତ ଏଇ ଯୋଉ ଆମର ଯୋଉ ଆମେ ସଲ୍ୟୁସନଟା ବନେଇଲେ, ଏଇ ସଲ୍ୟୁସନରୁ 2 ଚାମଚ, 3 ଚାମଚ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ନେବେ। ବଡ଼ ହଉ, ଛୋଟ ହଉ, ସମସ୍ତେ କରିପାରିବେ, କିନ୍ତୁ ପିଲାଙ୍କ ଉପରେ କିଛି ଆପ୍ଲିକେବଲ ନୁହଁ। କୌଣସି ପ୍ରକାର ଜିନିଷ ପିଲାଙ୍କ ଉପରେ ଆପ୍ଲାଏ ଆପଣ ମାନେ କରିପାରିବେ ନାହିଁ ଏଥିରେ। ତ ଆପଣ କ'ଣ କରିବେ? ସ୍ତ୍ରୀ ହଉ, ପୁରୁଷ ହଉ, ଯୋଉ ବୟସର ହଉ, ଆପଣଙ୍କ ବୟସ ଯେତେ ଥାଉ, ନୋ ମ୍ୟାଟର, ଯୋଉ କଲର ଆପଣ ହୁଅନ୍ତୁ, ନୋ ମ୍ୟାଟର, ଆପଣ ଥରେ ବ୍ୟବହାର କରିକି ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଥରେ କଲା ପରେ ବାରମ୍ବାର କରିବାକୁ ଇଚ୍ଛା ହବ ଆଉ ଆପଣମାନଙ୍କୁ ଏତେ ରିଲାକ୍ସ ଫିଲ୍ ହବ। ତ ଏଇ ସଲ୍ୟୁସନଟା କ'ଣ ପାଇଁ? ଏଇ ସଲ୍ୟୁସନଟା ହାତ ଆଉ ଗୋଡ଼ ଆପଣ ଆପ୍ଲାଏ କରିବେ। କିନ୍ତୁ ହାତ ଗୋଡ଼ ଯେତେବେଳେ ଆପ୍ଲାଏ କରିବେ, ଆପଣ ହାତରେ ପୁରା ଲଗେଇଦେବେ, ଆପଣ ପାଦ ସମେତ, ପୁରା ପାଦ, ପୁରା ଗୋଡ଼, ପୁରା ହାତର ପୁରା ଆପଣ ବାହୁ ଫାହୁ ସବୁ ଲଗେଇ ପାରିବେ। ଲଗେଇକିରି 5-10 ମିନିଟ୍ ରଖିବେ, ସିଏ ଟିକେ ଶୁଖିବ। ଫ୍ୟାନ୍ ତଳେ ନୁହଁ, ନର୍ମାଲି ସେ ଶୁଖିବ। ତାପରେ ଟିକେ ଥଣ୍ଡା ପାଣି ନେଇକି ଧୀରେ ଧୀରେ ଏକୁ ମସାଜ କରିବେ। ଦେଖନ୍ତୁ, ମସୁର ଡାଲି ସ୍କ୍ରବ୍ ଅଛି ଏଥିରେ, ସ୍କ୍ରବିଂ ଅଛି, ଆଉ ଯୋଉ ସଲ୍ୟୁସନଟା ପକେଇଲେ ସେଥିରେ ମୁଁ ସବୁ ପକେଇଛି। ଭାଇଟାମିନ୍ ଇ ତେଲ ଯଦି ଆପଣଙ୍କ ପାଖରେ ନାହିଁ, କ୍ୟାପସୁଲ ଯଦି ନାହିଁ, ତାର ଆଉ ଅଲ୍ଟରନେଟିଭ କହିବି, ନଡ଼ିଆ ତେଲ। ଘରେ ମରା ନଡ଼ିଆ ତେଲ ଯୋଉ ମରା ହୁଏ, ସେଇଟା ଲଗେଇ ପକେଇ ଦିଅନ୍ତୁ ଆପଣ, ବଢିଆ କାମ ଦେବ। ନଡ଼ିଆ ତେଲ ଭାଇଟାମିନ୍ ଇ ଅଛି, ସ୍କିନ୍କୁ ଫେୟାର କରିବାରେ ବହୁତ ସାହାଯ୍ୟ କରେ। ନଡ଼ିଆ ତେଲ ପକେଇବେ, ଗ୍ଲିସେରିନ୍ ମଧ୍ୟ ପକେଇବେ। ଦେଖନ୍ତୁ, ହାତ ଗୋଡ଼କୁ ଏମିତି ଇଏ କରିବେ। ଆଉ ଗୋଟେ ଆଇଡିଆ, ଆଉ ଗୋଟେ, ଆପଣଙ୍କୁ ଯଦି ଗାଧେଇଲା ବେଳେ ଯେ ଏଇ ସଲ୍ୟୁସନ କରିକି ଆପଣ ବଡିରେ ପୁରା ଦେହରେ ସାବୁନ ପରି ଲଗେଇବେ ନା, ଆପଣଙ୍କୁ କେବେ ବି ସାବୁନ ଲଗେଇବାକୁ ଇଚ୍ଛା ହବନି। ସାବୁନରେ ତ ହାର୍ଡ କେମିକାଲ ରୁହେ, ଆମ ସ୍କିନ୍ ତ କଳା ପଡେ। ଦେଖନ୍ତୁ, ହାତର ସ୍କିନ୍ କେମିତି ଦେଖାଗଲା। ଥରେ କରିକି ଦେଖନ୍ତୁ, ହାତ ଗୋଡ଼ର ବ୍ଲଡ ସର୍କୁଲେସନ ଭଲ ହବ। ଧୀରେ ଧୀରେ ଆପଣ ସ୍କିନ୍ର ଗ୍ଲୋ ପଳେଇ ଆସିବ। ଆପଣ ଏତେ ଗୁଡ୍ ଗୁଡ୍ ଫିଲ୍ କରିବେ, ମାନେ ବହୁତ ଭଲ ରିଲାକ୍ସ ଫିଲ୍ କରିବେ। ତାପରେ ଆମେ ଆମ ଫେସ୍ ପାଇଁ ଆପ୍ଲାଏ କରିବା। ଯେମିତି ହାତ ଗୋଡ଼ କଲେ, ସେଟା ବେକ ପଛପଟେ ବି କରିବେ। ଯେତେବେଳେ ଫେସ୍ ପାଇଁ ଆପ୍ଲାଏ କରିବେ, ଏଇ ସଲ୍ୟୁସନଟାକୁ ଆପଣ ଡାଇରେକ୍ଟ ମୁହଁରେ ଏମିତି ଲଗେଇଦେବେ। ଏଥିରେ ଆଉ କିଛି ପକେଇବା ଦରକାର ନାହିଁ। ଆଉ ଗୋଟେ ଅପସନ୍, ଯଦି ଆପଣଙ୍କ ପାଖରେ ଟିକେ ମୁଲତାନୀ ମିଟି ଥିବ, ହାଲକା ଟିକେ ନାକୁ ଏଥିରେ ପକେଇବେ। ଗୋଟେ କାଚ ଗିନାରେ ନେଇକି ସଲ୍ୟୁସନ ମିଶେଇବେ, ମୁହଁ ଉପରେ ସେମିତି ରଖିବେ। 5-10 ମିନିଟ୍ ପରେ ଶୁଖିଗଲା ପରେ ମୁହଁକୁ ବଢିଆ କି ମାସାଜ କରିବେ। ଯଦି କିଛି ନାହିଁ, କେବଳ ଏଇ ସଲ୍ୟୁସନଟା ଆପଣ ମୁହଁରେ ରଖିବେ, ମୁହଁରେ ଲଗେଇକିରି ବଢିଆ କି ଆପ୍ଲାଏ କରିଦେବେ, ଶୋଇପଡ଼ିବେ 5-10 ମିନିଟ୍। ଦେଖିବେ ମୁହଁରେ ପୁରା ଆବଜର୍ଭ କରିବ ଏଇ ଜିନିଷଟି, ଆପଣ ଯୋଉ ରଙ୍ଗ ହେଇଥାନ୍ତୁ। ତ ଏଇଟା ଶୁଖିଗଲା ପରେ ମୁହଁକୁ ଧୀରେ ଧୀରେ କରି ମସାଜ କରିବେ। ଟିକେ ଟିକେ ପାଣି ନେଉଥିବେ, ଟିକେ ଥଣ୍ଡା ପାଣି ନେଉଥିବେ, ନହେଲେ ସବୁଠୁ ବଢିଆ କାକୁଡ଼ି ଘଷିକିରି କାକୁଡ଼ି ରସ ଟିକେ ନେଇକି କରିବେ, ଆପଣଙ୍କୁ ନ୍ୟାଚୁରାଲ ଗ୍ଲୋ ମିଳିବ। ଆପଣ ସକାଳୁ ଉଠିକି ଦେଖିବେ, ଯେତେବେଳେ କରିବେ, ମୁଁ ସବୁ ରେମେଡିରେ କୁହେ ସନ୍ଧ୍ୟାବେଳେ ଆପ୍ଲାଏ କରିବେ ମୁହଁ ଉପରେ। କାରଣ ସନ୍ଧ୍ୟାବେଳେ ଯଦି କରୁଛନ୍ତି, ରାତିରେ ଆମେ ଖାଇ ପିଇକିରି ଶୋଇଲେ, ରାତି ସାରା ମୁହଁର ବ୍ଲଡ ସର୍କୁଲେସନ ହେଲା, ବଡି ରିଲାକ୍ସ ମୋଡ ରହିଲା, ମୁହଁ ରିଲାକ୍ସ ମୋଡ ରହିଲା। ସକାଳୁ ଉଠିଲେ ଆପଣଙ୍କୁ ନ୍ୟାଚୁରାଲ ଗ୍ଲୋ, ଆପଣଙ୍କ ମୁହଁରୁ କିଛି ଗ୍ଲୋ ଦେଖାଯାଉଥିବ, ଆପଣ ଫିଲ୍ କରିବେ। 2 ଦିନ କରନ୍ତୁ, 3 ଦିନ ବେଳକୁ ଆପଣଙ୍କୁ ଗ୍ଲୋ ଲାଗିବ। ପ୍ରଥମ ଦିନରୁ ହିଁ ଦେଖାଯିବ, ତାପରେ ଆପଣଙ୍କୁ ଗୋଟେ ନିଶା ଲାଗିବ, ଆପଣ ସବୁଦିନ କରିବେ। ବହୁତ ଲୋକଙ୍କୁ ଏମିତି ଲାଗେ, ନାଇଁ ଏଇଟା ହଉନି, ମିଛରେ। ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷରେ ଯଦି ଆପଣ ପେସେନ୍ସ ରଖିବେ, ଗୋଟେ ସପ୍ତାହ କଣ୍ଟିନ୍ୟୁ କଲେ ଆପଣଙ୍କୁ ଯଦି ରେଜଲ୍ଟ ଦବନି, ସବୁ ଜିନିଷ ରେଜଲ୍ଟ ଦିଏ। ହୋମ୍ ରେମେଡି ସବୁବେଳେ ମେଡିସିନଠୁ ଅଧିକ ଦିଏ, କିନ୍ତୁ ଧୈର୍ଯ୍ୟ ତ କାହା ପାଖରେ ନଥାଏ। ଗୋଟେ ଥର କରିଦେବେ, କହିବେ କିଛି ହଉନି। ତାହେଲେ ଆମେ ବଡ଼ ବଡ଼ ମେଡିସିନ ଲଗେଇକିରି ତାପରେ ବିଶ୍ୱାସ କରିବା। ସିଏ ମୁହଁରେ ପିମ୍ପଲ୍ସ ହେଇଯାଉ, କଳା ପଡ଼ିଯାଉ, ଦାଗ ହେଇଯାଉ, ସେଥିପାଇଁ କେହି ଗ୍ୟାରେଣ୍ଟି ଦେବେନି। କୋଉଠିକି ଗଲେ ବି କେହି ଶୁଣିବେନି। ଏଇସବୁ ଜିନିଷରେ ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ। କଣ୍ଟିନ୍ୟୁ ମାସେ କରିକି ଦେଖନ୍ତୁ, ଆପଣଙ୍କର ଯଦି 50 ବର୍ଷ, ଆପଣଙ୍କୁ 20 ବର୍ଷ ଭଳିଆ କି 30 ବର୍ଷ ଭଳିଆ ଫିଲ୍ ହବ। ସ୍କିନ୍ର ଟାଇଟନେସ୍ ଆସିବ, ଗ୍ଲୋ ଆସିବ। ଆପଣ ଯୋଉ ଏଜ୍ ରହିଥାନ୍ତୁ, ଆପଣ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆଉ ବାହାରକୁ ଗଲେ ସନସ୍କ୍ରିନ୍ ଲଗେଇବେ, ମୁହଁ ଘୋଡ଼େଇବେ, ମୁହଁକୁ ସୂର୍ଯ୍ୟ କିରଣରୁ ଦୂରେଇକି ରଖିବେ। ବାସ୍, ଏତିକି କରିକି ଦେଖନ୍ତୁ। ବାହାରୁ ଆସିଲେ ମୁହଁ ଥଣ୍ଡା ପାଣିରେ ଧୋଇଦେବେ, ବାସ୍, ଆଉ କ'ଣ କାମ? ଏଇଟା ସୁପର ନ୍ୟାଚୁରାଲ ଗୋଟେ ଫେସ୍ ରେମେଡି, ହାତ ଗୋଡ଼ ପାଇଁ ରେମେଡି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ଏମିତି ରେଜଲ୍ଟ ମିଳିବ। ସାମ୍ପୋ, ସାବୁନ, ଆପଣ କିଛି କେମିକାଲ ଜିନିଷ ୟୁଜ୍ କରିବାକୁ ଭଲ ପାଇବେନି। ଏଇ ନ୍ୟାଚୁରାଲ ଜିନିଷକୁ ଆପଣ ସବୁବେଳେ ପସନ୍ଦ କରିବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲି ଭିଡ଼ିଓରେ। ଜୟ ଜଗନ୍ନାଥ।